ଏ ମଣିଷ କାନ୍ଦେ କାହିଁକି? କାହିଁକି କାନ୍ଦେ? କାହିଁକି କାହିଁକି? ଭାଇ, ମୁଁ ତ ଜଣେ ଯାତ୍ରାବାଲା। ମୋ ମିଡ଼ିଆ ଯେତେବେଳେ ମୋ ପାଖରୁ ଗୋଟିଏ ଡାଇଲଗ୍ ମାଧ୍ୟମରେ ନେଉଛି, ଏ ମଣିଷ ଜୀବନକୁ ନେଇ ମୁଁ ଗୋଟିଏ ଡାଇଲଗ୍ କହୁଛି। ମଣିଷ କେଇ ଖଣ୍ଡ ହାଡ଼, କେଇ ପୁଳା ମାଂସ, କେଇ ଟୋପା ରକ୍ତରେ ଜୀବନ। ମଣିଷ ଖୁବ୍ ଆଶାବାଦୀ, ଭୀଷଣ ବାସ୍ତବବାଦୀ। ମଣିଷ ପ୍ରଥମେ ଅଙ୍କେଇ ବଙ୍କେଇ ଚାଲିବା ଆରମ୍ଭ କରେ, ତାପରେ ଚାଲିଯାଏ ସେଇଠିକି ଯେଉଁଠିକି ଗଲେ ମଣିଷ ଆଉ ଫେରି ଆସେ। ନିଆଁ, ଦୁଇ ନିଆଁ ମିଶି ଦୁନିଆ। ଗୋଟେ ହେଉଛି ଏନ୍ତୁଡ଼ି ଶାଳର ନିଆଁ, ଆଉ ଗୋଟେ ହେଉଛି ମଶାଣି ପଦାର ନିଆଁ। ଏନ୍ତୁଡ଼ି ଶାଳର ନିଆଁ ଦେଖିଲେ ମଣିଷ ଖୁବ୍ ଆନନ୍ଦ ପାଏ, ଖୁବ୍। କିନ୍ତୁ ମଶାଣି ପଦାର ନିଆଁ ଦେଖିଲେ ଏ ମଣିଷ କାନ୍ଦେ କାହିଁକି? କାହିଁକି କାନ୍ଦେ? କାହିଁକି କାହିଁକି କାହିଁକି? ତତେ କେବେ ହେଲେ କହିବି କି ଅନୁମତି ଦେବି ଯେ ବାପ ହେଇକିରି ତୁ ମୋର ଚାକରର ଝିଅକୁ ବାହା? ସେ କିନ୍ତୁ ଚାକରର ଝିଅକୁ ବାହା ହେବାକୁ ବାପା ଯେତେବେଳେ ମନା କରିଦେଇଛି, ବାପାର କଥା ରଖିକିରି ଆଉ ସେ ବାହା ହେଇନି। ବାପା କଥାରେ ବାହା ହେଇଛି। ବାପା ଆଣିକିରି ଗୋଟେ ଦେଇଛି, ମାନେ ଗୋଟେ ହାଇ ଷ୍ଟାଇଲର ଝିଅକୁ, ବୁଝିଲ? ଆକୁ ଯିଏ ଯେମିତି ବ୍ଲାକମେଲିଂ କରିପାରିବ। ଏ ପୁଅ ଯେତେବେଳେ ଦୋଷାରୋପ ମୋତେ ଦେଉଛି, ଚାକର ମୋତେ ବୁଝଉଛି, କହୁଛି, ଚାକର ନା ସୁରୁଜା, ଚାକର ମୋତେ ବୁଝଉଛି, ଚାକରକୁ ଇଏ କହୁଛି, ସୁରୁଜା, ଦେଖିଲୁ ମୋ ପାଦ ତଳେ ମାଟି ଅଛି ତ? ମୋ ମୁଣ୍ଡ ଉପରକୁ ଚାହିଁ ଦେଖ, ମୋ ମୁଣ୍ଡ ଉପରେ ନୀଳ ଆକାଶଟା ଅଛି ତ? ଆଜି ମୋର ଏ କ'ଣ ହେଇଗଲା ରେ ସୁରୁଜା? କୋଉଠି ମୋର ବିଚାରରେ ଭୁଲ ଆସିଲା, କୋଉଠି ମୋ ବିଚାରରେ ପକ୍ଷପାତିତା ହେଲା, ଯୋଉଥିପାଇଁ କି ମୋତେ ଆଜି ପନିଶମେଣ୍ଟ ଭୋଗିବାକୁ ମିଳୁଛି? ନା ବାବୁ, ଆପଣ କାନ୍ଦୁଛନ୍ତି। ଏ ସୁରୁଜା, ଏ ପୃଥ୍ୱୀରାଜ ପରମଜିତ ସିଂ କେବେ କାନ୍ଦିବା ଦେଖିଛୁ? ତା ଆଖିରୁ ଲୁହ ବାହାରିବା ଦେଖିଛୁ? ଇଏ ମୋ ଆଖିର ଲୁହ ନୁହଁରେ ସୁରୁଜା, ଇଏ ହେଉଛି ମୋ ଭିତରେ ଜଳୁଥିବା, ମୋ ଛାତି ଭିତରେ ଜଳୁଥିବା ଗୋଟେ ଅକୁହା କଥା। ନା ବାବୁ, ଆପଣ ଯଦି ଏ ସମୟରେ ଏମିତି ହେବେ, ତାହେଲେ ସାନ ବାବୁଙ୍କର ଅବସ୍ଥା କ'ଣ ହବ ଜାଣିଛୁ ତ? ଏ ସୁରୁଜା, ତୁ ଦେଖିପାରୁଛୁ? ଆରେ ତୁ ଦେଖିପାରୁଛୁ ଏ ମାଟି, ଏ ଘର ଅଗଣା, ଏ କବାଟ ଝରକା ମୋତେ କେମିତି ପରିହାସ କରୁଛନ୍ତି, ମୋତେ କେମିତି ବିଦ୍ରୂପ କରି କହୁଛନ୍ତି, ପୃଥ୍ୱୀରାଜ ପରମଜିତ ସିଂ, ତୁ ହଉଛୁ ଗୋଟାଏ ଅସହାୟ ବାପ, ତୁ ଅପାରଗ ମୁରବୀ, ତୁ ଅସମର୍ଥ ମଣିଷ, ତୋ କଥା ଶୁଣିବା ଆଜି ମୂଲ୍ୟହୀନ, ତୋ ମୁହଁକୁ ଚାହିଁବା ଆଜି ପାପ। ବାବୁ, ମୋତେ ଯେମିତି ଲାଗୁଛି ରେ ସୁରୁଜା, ସମୟର ସଁବାଳୁଆ ଗୁଡ଼ାକ ମୋ ସାରା ଦେହରେ ଚଢ଼ି ଯାଇଛନ୍ତି। ଡାଳ ଅଛି ହେଲେ ପତ୍ର ନାହିଁ, ଫୁଲ ନାହିଁ, ଫଳ ନାହିଁ, ଗୋଟାଏ ଥୁଣ୍ଟା ଅଚିହ୍ନା ଗଛଟା ହେଇଯାଇଛି। ତଥାପି ସେଇ ପୋକରା ଗଣ୍ଡିକୁ ନେଇ ମୁଁ ସମସ୍ତଙ୍କ ଆଗରେ କାହିଁକି ଠିଆ ହେଇ ହସୁଛି କହିପାରିବୁ ସୁରୁଜା? କେବଳ ସେଇ ଓଢଣି ପାଇଁ। ନାଟକଟା ଥିଲା ସେୟା।